ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ 31 ରନ୍ରେ ଜିତିଲା ବିରାଟ ବ୍ରିଗେଡ୍। 323 ରନ୍ ଟାର୍ଗେଟର ପିଛା କରି ଅଷ୍ଟ୍ରେଲିଆ 291 ରନ୍ରେ ଅଲ୍ ଆଉଟ୍। ହିଂସା ନିର୍ଦ୍ଦେଶକଙ୍କ ପଛରେ ବଢ଼ୁଛି ଜନସମର୍ଥନ। ଅଶ୍ୱିନୀ ପୂଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ। କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ତାଙ୍କୁ ପୁଣି ଅବସ୍ଥାପିତ କରିବାକୁ ଦାବି। ନୂଆଦିଲ୍ଲୀରେ ଆଜି ବିରୋଧୀଙ୍କ ମହାମେଳି। ବିଜେପି ବିରୋଧରେ ମହାମେଣ୍ଟ ପାଇଁ ପ୍ରସ୍ତୁତ ହେବ ରଣନୀତି। ଚନ୍ଦ୍ରବାବୁ ନାଇଡୁଙ୍କ ଆହ୍ୱାନରେ ଯୋଗ ଦେଉଛନ୍ତି ଅଣ ଏନ୍ଡିଏ ଦଳ। ଭାରତକୁ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ଆଜି ନିଷ୍ପତ୍ତି ନେବ ଲଣ୍ଡନର ଏକ କୋର୍ଟ। 9,000 କୋଟି ଟଙ୍କା ଋଣ ଜାଲିଆତି ପରେ 2016ରୁ ଲଣ୍ଡନରେ ରହୁଛନ୍ତି ମାଲ୍ୟା। ମୟୂରଭଞ୍ଜ ରାଇରଙ୍ଗପୁରରେ ଜଘନ୍ୟ କାଣ୍ଡ। ଯୁବକଙ୍କୁ ହତ୍ୟା କରି ପାଳଗଦାରେ ପୋଡ଼ିଦେଲେ ଦୁର୍ବୃତ୍ତ। ସେପଟେ ଗଜପତି ମୋହନାରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଏବଂ ଢେଙ୍କାନାଳ ପରଜଙ୍ଗ ଅଞ୍ଚଳରେ ମହିଳାଙ୍କୁ ଦଳି ଦେଲା ଦନ୍ତା। ଗାଁରେ ଉତ୍ତେଜନା, ରାସ୍ତାରୋକ। ବାରମ୍ବାର ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଥିବାରୁ ସ୍ଥାୟୀ ପ୍ରତିକାର ଦାବି।